ଚର୍ଚ୍ଚାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏବେ ରାହୁଲଙ୍କୁ ଲୋକଙ୍କ ଗହଣରେ ଅଧିକ ସମୟ ଦେଖିବାକୁ ମିଳୁଛି। ଭାରତ ଯୋଡ଼ ଯାତ୍ରା ପରେ ରାହୁଲ ଏବେ ଗ୍ରାଉଣ୍ଡରେ ଅଧିକ ନଜର ଆସୁଛନ୍ତି। ବିଭିନ୍ନ ବର୍ଗର ଲୋକଙ୍କ ସହ ରାହୁଲଙ୍କୁ ଆଲୋଚନା କରୁଥିବାର ଦେଖିବାକୁ ମିଳୁଛି। ଗତ ସୋମବାର ମଧ୍ୟ ରାହୁଲଙ୍କୁ ସେଇଭଳି କିଛି ଅନ୍ଦାଜରେ ଦେଖିବାକୁ ମିଳିଛି। ସୋମବାର ରାତିରେ ରାହୁଲ ନିଜ ଦାମୀ ଗାଡ଼ି ବଦଳରେ ଟ୍ରକରେ ଯାତ୍ରା କରିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ରାହୁଲ ହଠାତ୍ ଏକ ଟ୍ରକରେ ଦିଲ୍ଲୀରୁ ଚଣ୍ଡିଗଡ଼ ଯାତ୍ରା କରିଥିଲେ। କଂଗ୍ରେସ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ଟ୍ରକ୍ ଡ୍ରାଇଭରଙ୍କ ସମସ୍ୟା ବାବଦରେ ଅବଗତ ହେବା ପାଇଁ ରାହୁଲଙ୍କର ଏହି ଟ୍ରକ୍ ଯାତ୍ରା ଥିଲା। ତେବେ ଏହା ରାହୁଲଙ୍କର କୌଣସି ସ୍ଥିରୀକୃତ କାର୍ଯ୍ୟକ୍ରମ ନଥିଲା। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ରାହୁଲ ଗାନ୍ଧୀ ସିମଲା ଯାଉଥିଲେ, ଯେଉଁଠି ତାଙ୍କ ଭଉଣୀଙ୍କ ସମେତ ପୁରା ପରିବାର ଅଛନ୍ତି। ଭାରତ ଯୋଡ଼ ଯାତ୍ରା ପରେ ରାହୁଲଙ୍କୁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ବର୍ଗର ଲୋକଙ୍କ ସହ ଦେଖିବାକୁ ମିଳୁଛି। କେତେବେଳେ ଦିଲ୍ଲୀର ରାସ୍ତାକଡ଼ରେ ଗୁପଚୁପ୍ ଖାଉଥିବାର ଦେଖିବାକୁ ମିଳୁଛି ତ ପୁଣି କେତେବେଳେ ସାଧାରଣ ଷ୍ଟଲରୁ ତରଭୁଜ ସରବତ ପିଉଥିବାର ନଜର ମଧ୍ୟ ଆସୁଛନ୍ତି। ଏପରିକି ଗତ କିଛି ଦିନ ପୂର୍ବେ ଦିଲ୍ଲୀର ମୁଖାର୍ଜୀ ନଗରରେ ୟୁପିଏସ୍ସି ଓ ଏସ୍ଏସ୍ସି ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କୁ ଭେଟିଥିଲେ ରାହୁଲ ଗାନ୍ଧୀ। ସେଭଳି କେତେବେଳେ ଛୋଟ ଛୋଟ ଦୋକାନୀ, ଡେଲିଭରି ବୟକୁ ଭେଟିଛନ୍ତି ରାହୁଲ ଗାନ୍ଧୀ। ରାହୁଲଙ୍କର ଏଭଳି ଅଚାନକ ଗସ୍ତକୁ ସାଧାରଣ ଲୋକେ ବେଶ୍ ପ୍ରଶଂସା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।